ଦର୍ଶକ ବନ୍ଧୁ, ଆପଣ ଆଗରୁ ଅନେକ ଅଜବ ମଣିଷଙ୍କୁ ଦେଖିଥିବେ, ହେଲେ ଆଜି ଆମେ ଆପଣଙ୍କୁ ଏମିତି ଜଣେ ମଣିଷଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ କାରନାମା ବିଷୟରେ ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଜଣେ ମଣିଷ ଏତେ କଷ୍ଟ କେମିତି ସହିପାରେ? ଜଣେ ମଣିଷ ହୋଇ ଏତେ ଦିନ ପର୍ଯ୍ୟନ୍ତ ପେଟ ଭିତରେ ଏତେ ସାରା ଜିନିଷ କେମିତି ରଖିଥିଲା, ଯାହାକୁ ଦେଖି ଡାକ୍ତରଖାନାରେ ଡାକ୍ତରଙ୍କ ହୋସ୍ ଉଡ଼ିଗଲା। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ହାପୁରରେ। ନିଶା ପାଇଁ ଜଣେ ଏମିତି ହରକତ କରିପାରେ, ଶୁଣିଲେ ଆପଣ କାବା ହୋଇଯିବେ। ଅଧିକ ନିଶା ଖାଉଥିଲେ ବୋଲି ଜଣେ ଯୁବକଙ୍କୁ ଯେତେବେଳେ ନିଶା ନିବାରଣ କେନ୍ଦ୍ରକୁ ପଠାଗଲା, କ୍ରୋଧିତ ହୋଇ ସେଠାରେ ସେ ଏଭଳି କାଣ୍ଡ ଭିଆଇଛନ୍ତି। କୁହାଯାଉଛି, ସେଠାରେ ଖାଇବା ପିଇବା ବିଳମ୍ବ ହେଲେ ଯୁବକ ଜଣକ ଷ୍ଟିଲ୍ ଚାମଚ ଏବଂ ଟୁଥବ୍ରଶ ଖାଇବା ଆରମ୍ଭ କରିଦେଉଥିଲେ। କିଛିଦିନ ପରେ ତାଙ୍କ ଅବସ୍ଥା ଖରାପ ହୋଇଗଲା ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ଡାକ୍ତରଙ୍କ ପରୀକ୍ଷାରୁ ତାଙ୍କ ପେଟରେ ବହୁ ପରିମାଣର ଧାତୁ ଜିନିଷ ଥିବା ଜଣାପଡ଼ିଲା। ଡାକ୍ତରଙ୍କ ଏକ ଦଳ ପରେ ଏକ ଅପରେସନ କରି ଯୁବକଙ୍କ ପେଟରୁ 29ଟି ଷ୍ଟିଲ୍ ଚାମଚ ଏବଂ 19ଟି ଟୁଥବ୍ରଶ ବାହାର କଲେ। ଦେବନନ୍ଦିନୀ ହସ୍ପିଟାଲରେ ଜଣେ ରୋଗୀଙ୍କ ପେଟରୁ ଷ୍ଟିଲ୍ ଚାମଚ ଏବଂ ଟୁଥବ୍ରଶ ମିଳିବାର ଏକ ଆଶ୍ଚର୍ଯ୍ୟଜନକ ଘଟଣା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବୁଲନ୍ଦ ସହରର 35 ବର୍ଷୀୟ ଯୁବକ ସଚିନ ତାଙ୍କ ପରିବାର ଉପରେ ଅତ୍ୟନ୍ତ ବିରକ୍ତ ହେଉଥିଲେ। ଅଧିକ ନିଶା କରୁଥିବାରୁ ତାଙ୍କ ପରିବାର ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ଛାଡ଼ି ଦେଇଥିଲେ। ତାପରେ କ୍ରୋଧିତ ଯୁବକ ଜଣକ ପାଣି ସହିତ ଷ୍ଟିଲ୍ ଚାମଚ ଏବଂ ଟୁଥବ୍ରଶ ଗିଳିବାକୁ ଲାଗିଲେ। ସଚିନ କହିଛନ୍ତି ଯେ ତାଙ୍କ ପରିବାର ଯେବେ ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଲେ, ସେ କ୍ରୋଧରେ ଏହି ଜିନିଷ ଖାଇବା ଆରମ୍ଭ କରିଥିଲେ। ତାଙ୍କ ପାଇଁ ନିଶା ନିବାରଣ କେନ୍ଦ୍ରର ଖାଦ୍ୟ ମଧ୍ୟ ସୀମିତ ଥିଲା। ଯେତେବେଳେ ତାଙ୍କର ପେଟ ଯନ୍ତ୍ରଣା ଆରମ୍ଭ ହେଲା, ସେ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ଏହି ସମୟରେ ଦେବନନ୍ଦିନୀ ହସ୍ପିଟାଲର ଡାକ୍ତର ଶ୍ୟାମକୁମାର କହିଛନ୍ତି ଯେ ଜଣେ ରୋଗୀଙ୍କୁ ତାଙ୍କ ପରିବାର ସଦସ୍ୟମାନେ ଆଣିଥିଲେ। ସେ କହିଛନ୍ତି, ସେ ନିଶା ନିବାରଣ କେନ୍ଦ୍ରରେ ଷ୍ଟିଲ୍ ଚାମଚ ଏବଂ ଟୁଥବ୍ରଶ ଖାଉଥିଲେ। ପରୀକ୍ଷା ପରେ ଏକ ଅସ୍ତ୍ରୋପଚାର କରାଯାଇଥିଲା, ଯାହାପରେ ତାଙ୍କ ପେଟରୁ 29ଟି ଷ୍ଟିଲ୍ ଚାମଚ ଏବଂ 19ଟି ଟୁଥବ୍ରଶ ବାହାର କରାଯାଇଥିଲା। ତେବେ ଏହି ସମସ୍ୟା ପ୍ରାୟତଃ ମାନସିକ ସମସ୍ୟା ଥିବା ଲୋକଙ୍କଠାରେ ଦେଖାଯାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।